ଯେ ଯିଏ ଏଇଭଳି ଘଟଣା ସୃଷ୍ଟି କରୁଛି, ସେ ପୁରୁଷର ଯୌନାଙ୍ଗଟା କାଟି ଦିଆଯାଉ ବୋଲି। ଗୋଟେ କଟାଯାଉ ଆଗ, ତାପରେ 50 ଥର ଲୋକ ଭାବିବେ ନା। କାନୁନ ବ୍ୟବସ୍ଥାକୁ ନା ଏମାନେ ତିଆରି କରିପାରିଲେ, ନା ଏମାନେ ଚଳେଇ ପାରିଲେ। ବେଳେବେଳେ ମନରେ ପ୍ରଶ୍ନ ହୁଏ ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନ କରୁଛି, ସେ ରାଜ୍ୟର ସେ ଅଞ୍ଚଳର ମା ଭଉଣୀମାନଙ୍କର ଯୌନାଙ୍ଗଟା ବୋଧେ ମାନେ ଯେଉଁଠି ଅଛି ସେଇଠି ଅଛି, ଆଉ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ ସେମାନେ ବୋଧେ ଘର ଦ୍ୱାର ଥୋଇ ଦେଇ ପଳେଇ ଆସୁଛନ୍ତି। କେବଳ ଏଇଟା ଧର୍ଷଣ ନୁହେଁ, ଗଣଧର୍ଷଣ କରାଯାଇଛି ଏବଂ ଗୋଟେ ମେଡ଼ିକାଲ ଭିତରେ। ରେପ୍ ତ ସରିଗଲା, ସେ ତ ଲୋକ ତ ମରିଗଲା। ସମ୍ବିଧାନ କ'ଣ ତାଙ୍କୁ ନ୍ୟାୟ ଦେବ, କାନୁନ କ'ଣ ନ୍ୟାୟ ଦେବ, ରାଜନେତାମାନେ କ'ଣ ନ୍ୟାୟ ଦେବେ, ଭାରତ ଲୋକମାନେ କ'ଣ ନ୍ୟାୟ ଦେବେ, ମୁଁ ସେ କଥାକୁ ଯାଉନାହିଁ। ସବୁଠାରୁ ବଡ଼ ଦୁଃଖର କଥା ଯେ ଯେଉଁ ଜାଗାରେ ଘଟଣାଟି ଘଟିଲା ସେ ଜାଗାକୁ କିଛି ଲୋକ ଆସି ବା ଗୋଟେ ଝୁଣ୍ଡ ଯେଉଁଟା ମୋବ୍ କୁହାଯାଉଛି ଆସି ସେ ମେଡ଼ିକାଲଟାକୁ ଭାଙ୍ଗିଦେଲେ। ବର୍ତ୍ତମାନ ଆପଣ ଇନକ୍ୱାରି କେଉଁଠି କରିବେ?
ବାବୁ, ବର୍ତ୍ତମାନ ଜଣେ ଡାକ୍ତରାଣୀଙ୍କୁ ଯେଉଁଭଳି ଭାବରେ ରେପ୍ କରିକି ହତ୍ୟା କରିଦିଆଗଲା, ଦେଶବ୍ୟାପୀ ଡାକ୍ତରମାନେ ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ପ୍ରକୃତରେ ସେ ଡାକ୍ତରାଣୀଙ୍କୁ ଏ ଯେଉଁ ହତ୍ୟା ପଛର ଷଡ଼ଯନ୍ତ୍ର କିଛି ରହିଛି ନା ନାହିଁ? ଆକ୍ଚୁଆଲି ତାଙ୍କୁ ହତ୍ୟା କରିବା ପଛରେ ଆଉ କିଛି ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଆପଣ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଲେ ଯେ ଡାକ୍ତରାଣୀକୁ ହତ୍ୟା କରିବା ପଛର ଷଡ଼ଯନ୍ତ୍ର ବା ଆଉ କିଛି କାରଣ ଯେଉଁ କଥା। ଯେତେବେଳେ ହତ୍ୟା ହେଇସାରିଛି ତାର ଅର୍ଥ ହେଉଛି ହତ୍ୟା। ଧର୍ଷଣ ହେଇସାରିଛି ମାନେ ସେଇଟା ଧର୍ଷଣ ହେଇସାରିଛି। ମୁଁ ତା ଦେହରେ ଆଉ ଗୋଟେ ଯୋଡ଼ୁଛି ଗଣଧର୍ଷଣ ହେଇଛି ବୋଲି। ଆପଣଙ୍କର ମନେ ଥିବ, ହାଇଦ୍ରାବାଦରେ ମଧ୍ୟ ପ୍ରିୟଙ୍କା ବୋଲି ଗୋଟେ ନାମକ ଛାତ୍ରୀଙ୍କୁ ବା ଯୁବତୀଙ୍କୁ ସମାନ ଭାବରେ ରେପ୍ କରି ତାଙ୍କୁ ପୋଡ଼ିକି ମାରି ଦିଆଗଲା ଏବଂ ତାଙ୍କୁ ସର୍ଟ ଆଉଟ୍ର ଯେଉଁଟା ଆପଣଙ୍କର ଗୁଳି ମାରି ଦେଇକି ତାଙ୍କର ସେ ଅପରାଧୀମାନଙ୍କୁ ମାରି ଦିଆଯାଇଥିଲା ହାଇଦ୍ରାବାଦ ପୋଲିସ ଦ୍ୱାରା। ଆଜି ଯେଉଁ ଘଟଣାଟି ଘଟିଛି, ବଡ଼ ଦୁଃଖ ଲାଗୁଛି ଯେ କେବଳ ଏଇଟା ଧର୍ଷଣ ନୁହେଁ, ଗଣଧର୍ଷଣ କରାଯାଇଛି ଏବଂ ଗୋଟେ ମେଡ଼ିକାଲ ଭିତରେ। ଯଦି ଜଣେ ଡାକ୍ତର ଛାତ୍ରୀ ଚିକିତ୍ସା କରିବାକୁ ଆସି ଏବଂ ଯେଉଁ କଥା କୁହାଯାଉଛି ଯେ 36 ଘଣ୍ଟାର ଡ୍ୟୁଟି ଥିଲା ଏବଂ ଡ୍ୟୁଟି ଆୱାର ପରେ ସେ ରେଷ୍ଟ ନେଉଥିଲେ ଏବଂ ରେଷ୍ଟ ନେବା ସମୟରେ ତାଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି ବା ତାଙ୍କୁ ମରାଯାଇଛି ବା ଶେଷ ଭିଡ଼ିଓଟି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ବୁଲୁଛି ମଧ୍ୟ, ଇଏ ମନରେ ଯେତିକି ଉତ୍ତେଜନା ସୃଷ୍ଟି କରୁଛି ସେତିକି ଦୁଃଖ ମଧ୍ୟ ଲାଗୁଛି ଆଉ ସେତିକି କଷ୍ଟ ମଧ୍ୟ ଲାଗୁଛି। କାହିଁକିନା ଆଉ 2 ଦିନ ପରେ ବା ଗୋଟେ ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସୁଛି। କେଉଁ ଭଉଣୀଟେ କାହା ଭାଇ ହାତରେ ରାକ୍ଷୀ ବାନ୍ଧିବ, ସାରା ରାଜ୍ୟ ସାରା ଦେଶ ଏଠି ରକ୍ଷାବନ୍ଧନ ପାଳନ କରିବ। କିନ୍ତୁ ବର୍ତ୍ତମାନ ଦିନରେ ଯଦି ଆମେ ଏ ଜିନିଷକୁ ଚିନ୍ତା କରିବା, ପୁଣି ମନେ ପକାଇ ଦେଉଛି ସେଇ ଯେଉଁ ଛାତିଥରା ଦୃଶ୍ୟ ବା ଛାତିଥରା ଘଟଣା, ନିର୍ଭୟା ହତ୍ୟାକାଣ୍ଡ ଯେଉଁଟା ରେପ୍ କେସ୍ଟି। ଏ ଦେଶ ନିର୍ଭୟା ଘଟଣାରୁ ମଧ୍ୟ କିଛି ଶିଖିପାରିଲାନି ବୋଲି ମୋତେ ଯାହା ଅନୁଭବ ହୁଏ। ଆଉ ତାଠାରୁ ବଡ଼ ଦୁଃଖ ହେଉଛି ଆମର ଏ ତଥାକଥିତ ରାଜନେତା ଆଉ ରାଜନୈତିକ ଭେଦଭାବ। ରାଜନେତା ଏବଂ ରାଜନୈତିକ ଭେଦଭାବ ଦ୍ୱାରା ସମାଜ ବର୍ତ୍ତମାନ ବାଣ୍ଟା ହେଇସାରିଲାଣି। ଯାହା କିଛି ଲୋକ କୁହନ୍ତି ହିନ୍ଦୁଙ୍କ ଭିତରେ କ୍ଷେତ୍ର, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କରଣ ଏ ଯେଉଁ ସବୁ ଅଛନ୍ତି ବା ଦେଶକୁ ଯେଉଁଭଳି ବଣ୍ଟା ଯାଇଛି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସେ ଇସାଇ ଯେଉଁମାନେ କୁହାଯାଉଛି, ରାଜନୈତିକ ଭେଦଭାବ ମଧ୍ୟ ସୃଷ୍ଟି ହେଇସାରିଲାଣି। ଇଏ ଘଟଣାକୁ ଯଦି ଆପଣ ଦେଖିବେ, ଇଏ ଗୋଟିଏ ଘଟଣା ନୁହେଁ, ପଶ୍ଚିମବଙ୍ଗର ମୁଁ 3ଟା ଘଟଣା ଆପଣଙ୍କ ସାମ୍ନାରେ କହିବି। କିଛି ଦିନ ପୂର୍ବେ ଗୋଟେ ଝିଅକୁ ବଳାତ୍କାର କରାଗଲା ଏବଂ ସେଇ ପଶ୍ଚିମବଙ୍ଗର ପୋଲିସ ତାକୁ ରାସ୍ତାରେ ଘୋଷାରି ଘୋଷାରିକି ନେଉଥିଲା, ସେ ଭିଜୁଆଲ୍ ମଧ୍ୟ ଭାଇରାଲ ହେଇଥିଲା। ଏକ ଏଇ ମାସେ ଦେଢ଼ ମାସ ତଳର ଘଟଣା, ଯେଉଁଟାକି ସୌମିତ୍ର ଖାନ ଯିଏ MP ଅଛନ୍ତି ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟିର, ସେ ନିଜେ ମଧ୍ୟ କହିଛନ୍ତି ଯେ ଗୋଟେ ମହିଳାକୁ ଗୋଟେ ଜିଲ୍ଲା ପରିଷଦ ବା ପାର୍ଷଦ ଯାହା କହୁଛନ୍ତି, ସିଏ ରାସ୍ତା ମଝିରେ ଦୂର ଦୂର କରି ବାଡ଼ଉଛନ୍ତି ତାକୁ, ସେ ଭିଜୁଆଲ୍ ମଧ୍ୟ ବାହାରେ ଭାଇରାଲ ହେଇଥିଲା। ଆଜି ଦ୍ୱିତୀୟ ଘଟଣା। ଏ ଘଟଣା ଉପରେ ଏଇଥିପାଇଁ ପ୍ରତିକ୍ରିୟା ପ୍ରକାଶ କରିବାକୁ ଇଚ୍ଛା ହେଉଛି ବା କଷ୍ଟ ଲାଗୁଛି ବା ରାଗରେ ମୁଁ କହୁଛି ଏ କଥା। ରେପ୍ ତ ସରିଗଲା, ସେ ତ ଲୋକ ତ ମରିଗଲା। ସମ୍ବିଧାନ କ'ଣ ତାଙ୍କୁ ନ୍ୟାୟ ଦେବ, କାନୁନ କ'ଣ ନ୍ୟାୟ ଦେବ, ରାଜନେତାମାନେ କ'ଣ ନ୍ୟାୟ ଦେବେ, ଭାରତ ଲୋକମାନେ କ'ଣ ନ୍ୟାୟ ଦେବେ, ମୁଁ ସେ କଥାକୁ ଯାଉନାହିଁ। ସବୁଠାରୁ ବଡ଼ ଦୁଃଖର କଥା ଯେ ଯେଉଁ ଜାଗାରେ ଘଟଣାଟି ଘଟିଲା ସେ ଜାଗାକୁ କିଛି ଲୋକ ଆସି ବା ଗୋଟେ ଝୁଣ୍ଡ ଯେଉଁଟା ମୋବ୍ କୁହାଯାଉଛି ଆସି ସେ ମେଡ଼ିକାଲଟାକୁ ଭାଙ୍ଗିଦେଲେ। ବର୍ତ୍ତମାନ ଆପଣ ଇନକ୍ୱାରି କେଉଁଠି କରିବେ? CBI କରନ୍ତୁ, FBI କରନ୍ତୁ, NIA କରୁ, CIA କରୁ, ପୋଲିସ କରନ୍ତୁ, କିଏ ବି କରୁ, ଏଠି ଇନକ୍ୱାରି କେଉଁଠି କରାଯିବ, କାହା ପାଖରେ କରାଯିବ? ଆଉ ଇଏ ଯେଉଁ ମୋବ୍ସଟି ଆସିଲେ, ଇଏ ଆଇଲେ କେଉଁଠୁ? ଆଙ୍କର ସେ ଧର୍ଷଣ ହତ୍ୟାକାଣ୍ଡ ବା ରେପ୍ କେସ୍ରେ ଏମାନଙ୍କର ସଂଶ୍ଳିଷ୍ଟ କ'ଣ? ଇଏ ବିଷୟକୁ ଦେଶ ଅନୁଭବ କରିବାର ଅଛି, ରାଜ୍ୟ ଅନୁଭବ କରିବାର ଅଛି ଏବଂ ଜନତାଙ୍କୁ ଅନୁଭବ କରିବାର ଅଛି। ଇଏ ଗୋଟେ ଧାରା ସୃଷ୍ଟି କରାଗଲା।
ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହିଥିଲି, ବାଂଲାଦେଶୀ ଘଟଣାରେ ଯାହା ବି କହିଥିଲି, ବାଂଲାଦେଶର ଘଟଣା ଭିତରେ ଯାହା କହିଥିଲି, ସମାନ ଜିନିଷ ଏଠି ମମତା ବାନାର୍ଜୀ ସୃଷ୍ଟି କରୁଛନ୍ତି। ଗୋଟେ ଘଟଣା ଘଟି ସାରିଲା ପରେ ସେ ଘଟଣାକୁ କେମିତି ଚପାଯାଏ, ଗୋଟେ ମାନେ ପୁଳାଇ ଲୋକଙ୍କୁ ଗଦା କରିଦେଇ ସେ ଜାଗାଟାକୁ ଭାଙ୍ଗିଦେଲେ ଆଉ ତା ଦେହରେ କୌଣସି ତଥ୍ୟ ବାହାରିବନି ଏବଂ ତାକୁ ସେ ଘଟଣାଟି ଚାପି ଦିଆଯିବ। ମୁଁ ସେଇ ଲୋକମାନଙ୍କୁ ପଚାରୁଛି ଯେଉଁମାନେ ରାଜନୈତିକ ଭେଦଭାବ ଆଉ ରାଜନେତାମାନେ ଅଛନ୍ତି, ହଥରସର ଘଟଣା କେବେଠାରୁ ଘଟିଗଲାଣି, କିନ୍ତୁ ସେ ଘଟଣାଟି ଆଜି ସବୁ ରାଜନେତାଙ୍କ ମୁହଁରେ ଅଛି। କାହିଁକି ନା ଭାରତୀୟ ଜନତା ପାର୍ଟି ସରକାର ଅଛି ବୋଲି। ବେଳେବେଳେ ମନରେ ପ୍ରଶ୍ନ ହୁଏ ଯେ ଭାରତୀୟ ଜନତା ପାର୍ଟି ଯେଉଁଠି ଶାସନ କରୁଛି, ସେ ରାଜ୍ୟର ସେ ଅଞ୍ଚଳର ମା ଭଉଣୀମାନଙ୍କର ଯୌନାଙ୍ଗଟା ବୋଧେ ମାନେ ଯେଉଁଠି ଅଛି ସେଇଠି ଅଛି, ଆଉ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ନାହିଁ ସେମାନେ ବୋଧେ ଘର ଦ୍ୱାର ଥୋଇ ଦେଇ ପଳେଇ ଆସୁଛନ୍ତି। ଇଏ କଥା ଆପଣଙ୍କୁ କାହିଁକି କହୁଛି? ଗୋଟେ ସୋସିଆଲ ମିଡ଼ିଆରେ ଆପଣ ଦେଖିଥିବେ ଗୋଟେ ଲେଖା ବୁଲୁଛି, ସେ ଚିତ୍ର ମଧ୍ୟ ବୁଲୁଛି, ଆପଣ ଦେଖିଥିବେ, କାଟିଦିଅ ତାର ସ୍ତନ, କାଟିଦିଅ ତାର ଯୌନାଙ୍ଗ। କାହିଁକି ଏ ଲେଖା ବୁଲୁନି ଯେ ଯିଏ ଏଇଭଳି ଘଟଣା ସୃଷ୍ଟି କରୁଛି ସେ ପୁରୁଷର ଯୌନାଙ୍ଗଟା କାଟି ଦିଆଯାଉ ବୋଲି? ଗୋଟେ କଟାଯାଉ ଆଗ, ତାପରେ 50 ଥର ଲୋକ ଭାବିବେ ନା। କାନୁନ ବ୍ୟବସ୍ଥାକୁ ନା ଏମାନେ ତିଆରି କରିପାରିଲେ ନା ଏମାନେ ଚଳେଇ ପାରିଲେ। ସବୁଠାରୁ ତାଠାରୁ ଆହୁରି ବଡ଼ ଦୁଃଖର କଥା ଆଜ୍ଞା, ମୁଁ ଆଜି ଆପଣଙ୍କ ଗଣମାଧ୍ୟମରେ ପୁଣି ଥରେ କହିଦେବାକୁ ଚାହେଁ, ରେପ୍ କେସ୍ର ଘଟଣାରେ ଯେତେବେଳେ ଜଣକୁ ସଜା ହୁଏ ବା ଫାଶୀ ଦଣ୍ଡ ଶୁଣାଯାଏ, ତାକୁ ରାଜକ୍ଷମା ଦିଅନ୍ତି ରାଷ୍ଟ୍ରପତି, ଏ ଦେଶର ସମ୍ବିଧାନରେ ଲେଖା ହେଇଛି। ତେଣୁ ଏଠି ଯେଉଁ ଘଟଣାଟି ଘଟୁଛି, କିନ୍ତୁ ମଣିପୁରରେ ଯେତେବେଳେ ଘଟଣା ଘଟିଲା, ଏଇ ଦେଶର ଲୋକ କହିଲେ, ଏଇ ରାଜ୍ୟର ଲୋକ କହିଲେ, ଆଜ୍ଞା ମଣିପୁର କ'ଣ କେହି ଯାଇପାରିବେ? ଆଜ୍ଞା କେହି କାହାକୁ ଯିବାର ଆବଶ୍ୟକତା ନାହିଁ। ଘଟଣା ଘଟିଛି, ଦୋଷୀ ଯିଏ ବି ହଉ, ଯଦି ପ୍ରାବଧାନ ରହୁଛି ହତ୍ୟା ଫାଶୀ, ହତ୍ୟାକାଣ୍ଡରେ ଫାଶୀ ହେବ, ରେପ୍ କେସ୍ରେ ଫାଶୀ ହେବ, ତ ଫାଶୀ ହେବାର ଆବଶ୍ୟକତା ରହୁଛି ଏବଂ ଶୀଘ୍ର ହେବାର ଅଛି। ତା ବୋଲି ନୁହେଁ ଯେ 10 ବର୍ଷ 15 ବର୍ଷ। ଏବଂ ଇଏ ଯେଉଁ ଘଟଣାଟି ଘଟି ଆସିଲା ଦେଶ ଭିତରେ, ୟାଠାରୁ ବଡ଼ ଆଉ କଷ୍ଟ ଆଉ ଦୁଃଖଦାୟକ ଘଟଣା କିଛି ନ ହୋଇପାରେ। କାହିଁକି ଏ କଥା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ରାଜ୍ୟସଭାରେ ଅଛନ୍ତି ମହୁଆ ମିତ୍ର ବୋଲି ଜଣେ ତାଙ୍କର ସାଂସଦ ଅଛନ୍ତି ପଶ୍ଚିମବଙ୍ଗର, ରଚନା ବାନାର୍ଜୀ ମଧ୍ୟ ଯାଇଛନ୍ତି, ଯିଏକି ଓଡ଼ିଶାରେ ମଧ୍ୟ ଅଭିନେତ୍ରୀ ଥିଲେ। ଏବଂ ସେମାନଙ୍କର କାର୍ଯ୍ୟଶୈଳୀ ଏବଂ ଯେଉଁ ସାଂସଦ ଭିତରେ ଯେଉଁଭଳି ପାର୍ଟିସିପେଟ୍ ସେମାନେ କରୁଛନ୍ତି, ଇଏ ଘଟଣାଟି ଘଟିଲା ପରେ ତାଙ୍କର ଯିଏ ମୁଖ୍ୟ ମମତା ବାନାର୍ଜୀ ସେଠି ଦୋଷ ଦେଉଛନ୍ତି କାହାକୁ ନା ବାମ ଆଉ ରାମ। ଯିଏ ଦୋଷ କଲା ସେ ଦୋଷୀ, ଆକୁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କାହାକୁ ଏଠି ଗୋଟିଏ ଲୋକକୁ କାହାକୁ ରକ୍ଷା କରିବାର କୌଣସି ଆବଶ୍ୟକ ନାହିଁ। ଆଉ ଏ ଜିନିଷକୁ ଯିଏ ସପୋର୍ଟ କଲା ମଧ୍ୟ ସିଏ ଆଗାମୀ ଦିନରେ କ'ଣ ସୃଷ୍ଟି କରିବ, କ୍ଷମତା ଲାଗି କ'ଣ କେତେ ତଳକୁ ଯାଇପାରନ୍ତି ଆମ ରାଜନେତାମାନେ, ଇଏ ଜିନିଷ ହେଉଛି ଆପଣଙ୍କ ସାମ୍ନାରେ। ଗୋଟେ ଝିଅକୁ ପାଳି ପୋଷିକି ବଡ଼ କରିକିରି ଡାକ୍ତର ପାଠ ପଢ଼େଇବା ଏବଂ ଡାକ୍ତର ଚାକିରି କରାଇବା ଇଏ କେତେ ଦୂର କେତେ କଷ୍ଟ, ଇଏ ମୂର୍ଖ ଗୁଡ଼ା କ'ଣ ବୁଝିବେ? ସେ ମୋବ୍ ଆସିଥିଲେ କିଏ? ପୋଲିସ ଦେଖିଲା ଯେତେବେଳେ ଏତେ ମୋବ୍ସ ଆସୁଛନ୍ତି, ଦୁଇ ଚାରିଟାଙ୍କୁ ଫାୟାରିଂ କରିଦେଲାଣି, କ'ଣ ଅସୁବିଧା ଥିଲା? ଦୁଇ ଚାରିଟାଙ୍କୁ ଫାୟାରିଂ କରିଥାନ୍ତେ, ତାପରେ ଦେଖିଥାନ୍ତେ କେଉଁଠୁ ଲୋକ ଆସିଥାନ୍ତେ। ନାଇଁ, ସିଧାସଳଖ ଭାବରେ ମମତା ବାନାର୍ଜୀ ଏଠି ହିଂସାକାଣ୍ଡକୁ ବା ହିଂସାକୁ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁ ଭାରତର ବିପକ୍ଷମାନେ ଆଜି ବସିଛନ୍ତି, ଇଏ ଯେଉଁ ଘଟଣାଟି ଘଟୁଛି ୟା ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଆକୁ ଦେଖିବାକୁ ରହିଲା। ଆଉ ଇଏ ଘଟଣା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ସିଲେକ୍ଟିଭ୍ କେବେ ବି ହୁଅନ୍ତୁ ନାହିଁ। ବିଜେପିର ହେଉ, କଂଗ୍ରେସର ହେଉ, ସପାର ହେଉ, ବାସପାର ହେଉ, ଆମ୍ ଆଦମୀ ପାର୍ଟିର ହେଉ, ଟିଏମ୍ସିର ହେଉ, ଯିଏ ବି ହେଉ, ଦୋଷୀ ମାନେ ଦୋଷୀ। ଦୋଷୀକୁ ଯେତେବେଳେ ଘୋଡ଼େଇବାକୁ ମାନେ ତିଆରି କରାଯାଏ, ସେତେବେଳେ ଆରମ୍ଭ ହୋଇଯାଏ କ'ଣ ଆପଣଙ୍କର ନା ସେଇଠି ସମ୍ବିଧାନକୁ ଆପଣ ଦଳି ମକଚି ଦେଲେ। ସମ୍ବିଧାନଟାକୁ ଦଳି ମକଚିବା ପାଇଁ କୌଣସି ଗୋଟେ ବସ୍ତୁ ନଥାଏ। ସମ୍ବିଧାନକୁ ଆପଣ ଯେତେବେଳେ ଦେଖୁଛନ୍ତି ଯେତିକି ହିସାବରେ ସମ୍ବିଧାନକୁ ସେଇଟା ସେତିକି ପରିସର ଭିତରେ ରଖନ୍ତୁନି। ଆଉ ନିଜର ଗାରିମା, ଦେଶର ଗାରିମା, ରାଜ୍ୟର ଗାରିମା, ଗୋଟେ ନାରୀର ମର୍ଯ୍ୟାଦା, ନାରୀର ଇଜ୍ଜତ, ଆଉ ଗୋଟେ ସେଇ ରାଜ୍ୟର ଯିଏ ମୁଖ୍ୟ ସିଏ ବି ଜଣେ ନାରୀ। ମୁଁ ତାଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସେ ମୋବ୍ସ କିଏ? ଆପଣ ଦାବି କରିବେ କି ସେ ମୋବ୍ସଙ୍କୁ ଆଗ ଆଟାକ୍ କରାଯାଉ ବୋଲି, ଆଗ ତାଙ୍କୁ ହତ୍ୟା କରାଯାଉ ବୋଲି, ବା ଆଗ ତାଙ୍କୁ ଫାଶୀ ଦିଆଯାଉ ବୋଲି? ନାଇଁ, ଇଏ ପ୍ରଶ୍ନ କୌଣସି ଜାଗାରେ ଆସିବ ନାହିଁ। ଆଗାମୀ ଦିନରେ ମମତା ବାନାର୍ଜୀ ଏଇଭଳି ଘଟଣା ଘଟେଇବେ ଏବଂ ଯଦି ବି ମମତା ବାନାର୍ଜୀକୁ କୌଣସି ଦଳ ସମର୍ଥନ କରାଏ ବା କରୁଥାଏ, ଇଏ କେବେ ବି ଭାରତୀୟ ସମ୍ବିଧାନକୁ ଏମାନେ ସମ୍ମାନ ଦେଇପାରିବେ ନାହିଁ ବା ସମ୍ବିଧାନ ପ୍ରତି ତାଙ୍କର ସମ୍ମାନ ନାହିଁ। ଏକଥା ସ୍ପଷ୍ଟ ଆପଣ ମନେ ରଖିବା ଉଚିତ।